ବାତ୍ୟା ୟାସ୍ ପାଇଁ ପ୍ରସ୍ତୁତ କେନ୍ଦୁଝର ପ୍ରଶାସନ। ଜିଲ୍ଲାର କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଆନନ୍ଦପୁର ସବଡିଭିଜନର ତିନିଟି ବ୍ଲକରେ ୟାସ୍ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। କଚ୍ଚା ଘରେ ଥିବା ଲୋକଙ୍କୁ ନିକଟରେ ଥିବା ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ସମସ୍ତ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଥିବା ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ 28,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଇଛି। ଆନନ୍ଦପୁର ସବଡିଭିଜନରେ 12ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି।
ଆମର ପ୍ରଥମ ଆପ୍ରୋଚ୍ ସାଇକ୍ଲୋନ୍ ୟାସ୍ पे ଅଛି କି जो ଲୋକଙ୍କ କଚ୍ଚା ଘର ଅଛି କି जो ଲୋକଙ୍କ ଘରରେ କଣ୍ଡିସନ ଠିକ୍ ନାହିଁ, ତାଙ୍କ ସମସ୍ତଙ୍କୁ କୁହାଯାଇଛି କି ସେମାନେ ପାଖରେ ସ୍କୁଲ ବିଲ୍ଡିଂରେ ଯେଉଁ ସମୟରେ ପୁରା ସାଇକ୍ଲୋନ୍ ପିକ୍ ଟାଇମ୍ ରହୁଛି, ସେ ସମୟ ଆଶ୍ରୟ ନେଇଯିବେ, ତାକି ସମସ୍ତଙ୍କ ସେଫ୍ଟି ଆମେ ଏନ୍ସିଓର କରାଇବୁ। ତ ପ୍ରଥମ ଆପ୍ରୋଚ୍ ଅଛି କି କୌଣସି ପ୍ରକାରରେ, କୌଣସି ହାଲତରେ କଚ୍ଚା ଘରରେ କିଏ ଲୋକ ରହିବେ ନାହିଁ। ସମସ୍ତଙ୍କୁ ଗୋଟେ ପକ୍କା ସେଲ୍ଟର, ସ୍କୁଲ ଘର ହଉ କି ଅନ୍ୟ କିଛି ଆମ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହଉ, ସେ ଜାଗାରେ ଲୋକ ସିଫ୍ଟ ହେଇଯିବେ। ସେଥିପାଇଁ ଆମ ଜିଲ୍ଲା ସାରା ସବୁ ସ୍କୁଲ୍ସକୁ ଖୋଲା କରାଯାଇଛି। ନମ୍ବର 2 ପଏଣ୍ଟ ଅଛି କି ଆମର ବିଭିନ୍ନ ଡିପାର୍ଟମେଣ୍ଟସ୍, ଫାୟାର ଡିପାର୍ଟମେଣ୍ଟରେ ବିଭିନ୍ନ ତାଙ୍କ officials along with power cutters, ତାଙ୍କ ପାୱାର ବୋଟ୍ସ ଡିପ୍ଲୟମେଣ୍ଟ ତାଙ୍କ ସରିଛି। ଆମ ପାଖରେ ବର୍ତ୍ତମାନ ଓଡ୍ରାଫରେ ଗୋଟେ ଟିମ୍ ପ୍ଲସ୍ ଏନ୍ଡିଆର୍ଏଫ୍ରେ ପାଞ୍ଚଟା ଟିମ୍, ଚାରିଟା ପାଞ୍ଚଟା ଟିମ୍ ଆସିଛି ଏନ୍ଡିଆର୍ଏଫ୍ରୁ। ପାଞ୍ଚଟା ଟିମ୍ ଭିତରେ ଚାରିଟା ଟିମ୍ ଅଛି ଆନନ୍ଦପୁର ସବ୍ ଡିଭିଜନରେ, ଗୋଟେ ଅଛି ଆମ କେଉଁଝର ହେଡ଼କ୍ୱାର୍ଟରରେ, ତାକି ସେମାନେ ଆଜ୍ ପର୍ ରିକ୍ୱାରମେଣ୍ଟ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିପାରିବୁ। ଯେଉଁଟା ଚାରିଟା ଟିମ୍ ଅଛି ଆନନ୍ଦପୁରରେ, ତା ଭିତରେ ଆମ ଦୁଇଟା ଟିମ୍ ରହୁଛି ଆନନ୍ଦପୁର ହେଡ଼କ୍ୱାର୍ଟର, ତାକି ସେ ଏରିଆରେ କୋଉଠି ବି ଯାଇପାରିବେ। ଗୋଟେ ଟିମ୍କୁ ଡିପ୍ଲୟ କରିଛି ହାଟିଡ଼ି, କାରଣ ହାଟିଡ଼ି ଆମେ ଭାବୁଛୁ କି ଟିକେ ଅଧିକ ତାର ଇମ୍ପାକ୍ଟ ଆମକୁ ଲାଗୁଛି କି ଥାଇପାରେ। ପ୍ଲସ୍ ଗୋଟେ ଟିମ୍କୁ ଡିପ୍ଲୟ କରିଛି ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ, ତାକି ସେ ଏରିଆରେ ବି ଆମର ଅପରେସନ୍ ସ୍ମୁଥଲି ହେବ। ତା ଛଡ଼ା ଆମେ ଯେହେତୁ କୋଭିଡ଼-19 ମହାମାରୀ ଦ୍ୱିତୀୟ ଲହର ଚାଲିଛି, ତା ପାଇଁ କିଛି ପ୍ରିକସନ୍ସ ଆମେ ନେଉଛୁ। ଆମେ ପାଖାପାଖି 15,000 ପ୍ଲସ୍, ତାଠୁ ଅଧିକ ମାସ୍କ ସବୁ ଖାସ କରିକି ଆନନ୍ଦପୁର ସବ୍ ଡିଭିଜନ କି ବାକି ଏରିଆରେ ଆମେ ପଠାଇ ଦେଉଛୁ, ତାକି जो भी ଲୋକ ସାଇକ୍ଲୋନ୍ ସେଲ୍ଟର ରହିବେ କି ଫ୍ଲଡ୍ ସେଲ୍ଟର ରହିବେ, ସେମାନେ ପୁରା ସମସ୍ତ ମାସ୍କ ପିନ୍ଧିକି ରହିବେ, ତାକି ଆଟଲିଷ୍ଟ ଗୋଟେ ବେସିକ୍ ପ୍ରିକସନ୍ ଆମେ ନିଶ୍ଚୟ ଏନ୍ସିଓର କରାଇ ପାରିବୁ ଆମର ଫ୍ଲଡ୍ ସେଲ୍ଟରରେ କି ସାଇକ୍ଲୋନ୍ ସେଲ୍ଟରରେ।